ଆଜି ଜାଣିବା ଆଲୋଭେରାରେ କେଉଁ ସବୁ ଭିଟାମିନ୍ସ, ମିନେରାଲ୍ସ ରହିଛି ଓ କେଉଁ ସବୁ ରୋଗକୁ ଭଲ କରିଥାଏ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଲୋଭେରାରେ vitamin A, vitamin C, vitamin E, folic acid, vitamin B1, B2, B3, B6 O vitamin B12 ଭରପୁର ହୋଇ ରହିଛି। ତା ସହିତ 20 ପ୍ରକାରର ଖଣିଜ ପଦାର୍ଥ ରହିଛି, ଯେପରି calcium, magnesium, zinc, chromium, selenium, sodium, iron, potassium, copper, manganese ପ୍ରଚୁର ମାତ୍ରାରେ ରହିଛି। ଏବେ ଜାଣିବା ପ୍ରତିଦିନ ଆଲୋଭେରାକୁ ବ୍ୟବହାର କଲେ କେଉଁ ସବୁ ରୋଗ ଭଲ ହୋଇଥାଏ। ପ୍ରଥମଟି ହେଲା, ଆଲୋଭେରାର ଜୁସ୍ ପିଇବା ଦ୍ୱାରା କୋଷ୍ଠକାଠିନ୍ୟ ସମସ୍ୟାରୁ ମୁକ୍ତି ମିଳିଥାଏ। ପ୍ରତିଦିନ ଆଲୋଭେରା ଜୁସ୍ ପିଇଲେ ରକ୍ତହୀନତାକୁ ଦୂର କରିବା ସହ ଶରୀରରେ ନାଲି ରକ୍ତକୋଷକୁ ବଢ଼ାଇଥାଏ। ଆଲୋଭେରାରେ ଆଣ୍ଟି ମାଇକ୍ରୋବିଆଲ ପ୍ରପର୍ଟି ରହିଥିବାରୁ ଏହା ଦାନ୍ତକୁ ସଫା ରଖିଥାଏ। ଏହା ସହିତ ବ୍ୟାକ୍ଟେରିଆଲ ଇନଫେକ୍ସନ ହେବାରୁ ରକ୍ଷା କରିଥାଏ। ପାଟିରେ ହୋଇଥିବା ଅଲସର ବା ତୁଣ୍ଡ ଘାକୁ ଭଲ ମଧ୍ୟ କରିଥାଏ। ଆଲୋଭେରା ଜୁସ୍ରେ ଅଳ୍ପ ହଳଦୀ ମିଶାଇ ପିଇଲେ ଆଣ୍ଠୁଗଣ୍ଠି ଦରଜକୁ ଭଲ କରିଥାଏ। ଏହା ସହିତ ହାଡ଼ ମଝିରେ ଥିବା ତେଲକୁ ତିଆରି କରିବାରେ ସାହାଯ୍ୟ କରିଥାଏ। ଆଲୋଭେରା ସହିତ ଗୋଲାପ ଜଳ ମିଶାଇ ମୁହଁରେ ଲଗାଇଲେ ବ୍ରଣ ଓ କଳା ଦାଗ ଲିଭିଯାଏ। ତା ସହିତ ଚେହେରାକୁ ସଫ୍ଟ ଓ ଗୋରା ମଧ୍ୟ କରିଥାଏ। ସବୁଦିନ ସକାଳୁ ଖାଲି ପେଟରେ ଆଲୋଭେରା ଜୁସ୍ ପିଇଲେ ପେଟର ଗ୍ୟାସ୍ ଓ ଆସିଡିଟିକୁ ଭଲ କରିଥାଏ। ଆଲୋଭେରା ଜୁସ୍ ଡାଇବେଟିସ୍ ରୋଗୀମାନଙ୍କ ପାଇଁ ବହୁତ ଲାଭଦାୟକ ଅଟେ। ଏହି ଜୁସ୍କୁ ପିଇବା ଦ୍ୱାରା ବ୍ଲଡ଼ରେ ଥିବା ସୁଗାର ଲେବୁଲ ନିୟନ୍ତ୍ରଣରେ ରହିଥାଏ। ଏହି ଘିକୁଆଁରୀର ରସକୁ ଦିନକୁ 2ରୁ 3 ଥର ଲେଖାଏଁ ପିଇଲେ ଜଣ୍ଡିସ୍ ଭଳି ଗମ୍ଭୀର ରୋଗ ଭଲ ହୋଇଯାଏ। ଘିକୁଆଁରୀର ରସକୁ ଶରୀରରେ ହୋଇଥିବା ହାଡ଼ଫୁଟିରେ ଲଗାଇଲେ ଏହି ରୋଗ ଶୀଘ୍ର ଭଲ ହୋଇଯାଏ। ଏହି ରସକୁ ହାତ ବା ଅନ୍ୟ ପୋଡ଼ି ଯାଇଥିବା ସ୍ଥାନରେ ଲଗାଇଲେ ଉପଶମ ମିଳିଥାଏ। ଆଲୋଭେରା ଜୁସ୍କୁ ପ୍ରତିଦିନ ପିଇଲେ ଏହା ଆମ ରକ୍ତକୁ ସଫା କରିବା ସହ ପାଚନ କ୍ରିୟାକୁ ମଜବୁତ କରିଥାଏ। ଘିକୁଆଁରୀର ରସକୁ ମୁଣ୍ଡରେ ଲଗାଇଲେ ରୁପି ସମସ୍ୟା ଦୂର କରିଥାଏ। ଏହା ସହିତ ଚୁଟିକୁ ଘନ, କଳା ଓ ମଜବୁତ କରିଥାଏ। ଓଜନ ହ୍ରାସ ବା ଓଜନକୁ ନିୟନ୍ତ୍ରଣରେ ରଖିବାରେ ସାହାଯ୍ୟ କରିଥାଏ। ସେଥିପାଇଁ ପ୍ରତିଦିନ ଆଲୋଭେରା ଜୁସ୍ ପିଅନ୍ତୁ। ଏହା ଥିଲା ଆଲୋଭେରାର ଉପକାରିତା। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।